ସୁଭଦ୍ରାକୁ ଦେଇଛି ମୁଁ ତାହାରି କରରେ।
ନାରାୟଣ ନାରାୟଣ। ପ୍ରଭୁ।
ଦେବର୍ଷି।
ହେଲେ ଦ୍ୱାରିକାରେ ରହି ଆପଣ ଖେଳି ଦେଉଛନ୍ତି ହୋସର ସାଗର।
ଦେବର୍ଷି।
ତେଣେ ଗୋବିନ୍ଦ ପୁଣି ହଉଛି କଷଣ, ଆଉ ମଥୁରା ପୁଣି ଝରୁଛି ଲୁହର ସାଗର। ନାରାୟଣ ନାରାୟଣ।
କଣ କହିଲେ ଦେବର୍ଷି? କାନ୍ଦୁଛନ୍ତି ମଥୁରାବାସୀ, କିନ୍ତୁ କାହିଁକି ଦେବର୍ଷି?
ପ୍ରଭୁ।
ଦେବର୍ଷି।
ନିଶ୍ଚୟ ନିଶ୍ଚୟ କହିବି ବୁଝାଇ ପ୍ରଭୁ। ନାରାୟଣ ନାରାୟଣ ନାରାୟଣ। ଶୁଣ ଶୁଣ ହେ ଦେବ କେଶବ ହେ, ଉଗ୍ରସେନ କାନ୍ଦି ହେଲେ ଶବ। ଶୁଣ ଶୁଣ ହେ ଦେବ କେଶବ ହେ, ଉଗ୍ରସେନ କାନ୍ଦି ହେଲେ ଶବ। ପଦ୍ମାବତୀ ରାଣୀ କ୍ରୋଧର କାହାଣୀ, ପଦ୍ମାବତୀ ରାଣୀ କ୍ରୋଧର କାହାଣୀ, ବଧିତ ତାଙ୍କରି ଭବ ହେ। ଶୁଣ ଶୁଣ ହେ ଦେବ କେଶବ। ଇନ୍ଦୁମତୀ ରାଣୀ ନେତ୍ରୁ ଝରେ ପାଣି, ନୁହନ୍ତି ସେ ରାଣୀ ଦାଣ୍ଡର ଧକ୍କା ମାରି ତାଙ୍କୁ ତଡ଼ି ଦେଇଛନ୍ତି, ଧକ୍କା ମାରି ତାଙ୍କୁ ତଡ଼ି ଦେଇଛନ୍ତି, ଉଗ୍ରସେନ କ୍ରୋଧ ଭାବ ହେ। ଶୁଣ ଶୁଣ ହେ ଦେବ କେଶବ। ଜରାସନ୍ଧ ପାଶ ରୁକ୍ମଣ ପ୍ରବେଶ, ସାହାଯ୍ୟ ମାଗିଣ କରେ ସର୍ବନାଶ। ଜରାସନ୍ଧ ପାଶ ରୁକ୍ମଣ ପ୍ରବେଶ, ସାହାଯ୍ୟ ମାଗିଣ କରେ ସର୍ବନାଶ। ଅସ୍ତ୍ର ଶସ୍ତ୍ର ଧରି ଧ୍ୱଂସ କରିଦେବେ, ଅସ୍ତ୍ର ଶସ୍ତ୍ର ଧରି ଧ୍ୱଂସ କରିଦେବେ, ଆରତର ଏହି ଭାବ ହେ। ଶୁଣ ଶୁଣ ହେ ଦେବ କେଶବ।
କଣ କହିଲେ ଦେବର୍ଷି? କାନ୍ଦୁଛନ୍ତି ମଥୁରାବାସୀ। ଅଜା ଉଗ୍ରସେନ ତଡ଼ି ଦେଉଛନ୍ତି I ଇନ୍ଦୁମତୀଙ୍କୁ। ବାଇ ପଦ୍ମାବତୀ କଳି କରୁଛନ୍ତି ମଥୁରା ସିଂହାସନ ପାଇଁ। ଦେବର୍ଷି।
ନାଇଁ ଦେବର୍ଷି, ସେ ଜରାସନ୍ଧକୁ କହିଦେବ ସ୍ପର୍ଶ କରିପାରିବ ନାହିଁ ଏ ମଥୁରା ମାଟିକୁ, କାହିଁକି ନା ତାଙ୍କ ପାଶରେ ଅଛନ୍ତି ଏ ପଞ୍ଚ ପାଣ୍ଡବ। ତାଙ୍କ ପାଶରେ ଅଛନ୍ତି ଏ ପଞ୍ଚ ପାଣ୍ଡବ। ଅପେକ୍ଷା କରରେ ମୂର୍ଖ ଜରାସନ୍ଧ, ରୁକୁଣ କଥାରେ।
ହେଉଛି ବନ୍ଧୁର କର୍ତ୍ତବ୍ୟ ପାର୍ଥ, ବନ୍ଧୁର କର୍ତ୍ତବ୍ୟ।
ଦେବର୍ଷି! ଦେବର୍ଷି!
ମୁଁ ଏବେ ତାହେଲେ ଆସୁଛି ପାର୍ଥ, ମୁଁ ତାହେଲେ ଏବେ ଆସୁଛି। ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ଦେବର୍ଷି, ଦେବର୍ଷି!
ପାର୍ଥ, ପାର୍ଥ, କ୍ରୋଧ ଶାନ୍ତ କର ପାର୍ଥ। ବହୁଦିନ ପରେ ମନେ ପକାଇ ଆସିଛ ଦ୍ୱାରିକା। ଚାଲ ଯିବା ପୁରର ମଧ୍ୟକୁ, ଆତିଥ୍ୟ ଗ୍ରହଣ କରିବ ଏ କେଶବର।
ତମ ଆଦେଶ ଶିରୋଧାର୍ଯ୍ୟ କେଶବ।
ତେବେ ଚାଲ ପାର୍ଥ।
ଚାଲ କେଶବ।